ଆସିଥିଲେ ଶଙ୍କରାଚାର୍ଯ୍ୟ, କହିଲେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ଅନାପରମ। ଆସିଥିଲେ ଆପଣମାନଙ୍କର ଚୈତନ୍ୟ ମହାପ୍ରଭୁ, ନଦିଆ ନବଦ୍ୱୀପରୁ କୀର୍ତ୍ତନ କରି କରି ଏଇଠି ପହଞ୍ଚିଲେ, କର ଉର୍ଦ୍ଧ୍ୱ କରି ଟେକିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କେବଳ ସେତିକ ନୁହେଁ, ରାମାନୁଜାଚାର୍ଯ୍ୟ ଆସିଲେ, କହିଲେ ଇଏ ହେଉଛି ରାମ ମନ୍ଦିର। କହିଲେ ମଧ୍ୟ ଭାଗରେ ଦେବୀ ସୁଭଦ୍ରିକା ବସିଛନ୍ତି, ଆଉ ଏପଟ ପାର୍ଶ୍ୱରେ ବଳଦେବ ବସିଛନ୍ତି, ଶଙ୍କର୍ଷଣ, ଏପଟେ ଜଗନ୍ନାଥ। ଜଗନ୍ନାଥ ମହାବାହୁ ସାକ୍ଷାତ ରଘୁନନ୍ଦନ, ବଳଦେବ ସୌମିତ୍ରୀ ଭଦ୍ରା ମୈଥିଳୀ ମେବଚ। ଜଗନ୍ନାଥ ହେଲେ ରାମ, ବଳଦେବ ହେଲେ ଲକ୍ଷ୍ମଣ, ଆଉ ମା ସୁଭଦ୍ରିକା ହେଲେ ସାକ୍ଷାତ ସୀତା ଠାକୁରାଣୀ। ମଧ୍ୟ ଭାଗରେ ସୁଭଦ୍ରା, ଦୁଇ ପାର୍ଶ୍ୱେ ଦୁଇ ଭାଇ ଯେ ଭଦ୍ରା, ସଜନୀ ଗୋ ଦେଖ ରଥ ଦାଣ୍ଡେ ହି ପରା ସଜନୀ ଗୋ। ଇଏ ହେଲେ କାମ୍ପିଲ୍ୟ ବାସିନୀ ମା ସୁଭଦ୍ରିକେ। ବଡ଼ ଆଗରେ ଚାଲୁଛନ୍ତି ବଳଭଦ୍ର, ପଛରେ ମଧ୍ୟ ଭାଗରେ ମା ସୁଭଦ୍ରା, ପଛରେ ଆସୁଛନ୍ତି କାଳିଆ ଚକାଆଖି କଳା ଠାକୁର, କୋଟି ବ୍ରହ୍ମାଣ୍ଡର ନାୟକ। ବଳଦେବଙ୍କର ମୁଖମଣ୍ଡଳକୁ ଦେଖନ୍ତୁ ଆପଣମାନେ, ଗୋଟିଏ ପାର୍ଶ୍ୱରେ ବ୍ରହ୍ମା ଆଉ ଗୋଟିଏ ପାର୍ଶ୍ୱରେ ଶଙ୍କର। ବ୍ରହ୍ମା ଆଉ ଶଙ୍କରଙ୍କର ଇଏ ଦୁଇ ପାର୍ଶ୍ୱରେ ଭଗବାନଙ୍କ ପାଖରେ କରପତ୍ର ଯୋଡ଼ିକି ବସିଛନ୍ତି। ଆପଣମାନେ ଦେଖନ୍ତୁ, ବଳଦେବ ଯେଉଁ ପିଣ୍ଡି ରଥର ପିଣ୍ଡି ଉପରେ ବସିଛନ୍ତି, ବଳଭଦ୍ର ଯେଉଁ ରଥର ପିଣ୍ଡି ଉପରେ ବସନ୍ତି ତାର ନାମ ହେଉଛି ମେରୁ କୈଳାସ। ଦେବୀ ସୁଭଦ୍ରିକା ରଥର ଯେଉଁ ପିଣ୍ଡି ଉପରେ ବସନ୍ତି ତାର ନାମ ହେଲା କାମ୍ପିଲ୍ୟ ପିଣ୍ଡି। ଜଗନମୋହନ ଜଗନ୍ନାଥ ଯେଉଁ ପିଣ୍ଡି ଉପରେ ବସିଛନ୍ତି ତାର ନାମ ହେଲା କନକ ମାଞ୍ଜା। ଗୋଟିଏ ଧବଳ ରୂପ ଆଉ ଗୋଟିଏ କଳା ରଙ୍ଗ ରୂପ। ଗୋଟିଏ ହେଲେ ବଡ଼ ଠାକୁର ବଳଭଦ୍ର, ଆଉ ଜଣେ ହେଲେ ଜଗନ୍ନାଥ। ଜଣେ ହେଲେ ସୂର୍ଯ୍ୟ, ଆଉ ଜଣେ ହେଲେ ଚନ୍ଦ୍ର। ଚନ୍ଦ୍ରର ପ୍ରତୀକ ଜଣେ ଦିନ ଆଉ ଜଣେ ରାତି, ସୁଖ ଆଉ ଦୁଃଖ, ଜନ୍ମ ଆଉ ମୃତ୍ୟୁ, ଇଏ ଜୀବନର ଘୂର୍ଣ୍ଣୟମାନ ଚକ୍ର, ଆକୁ କେହି ମଧ୍ୟ ଭେଦ କରିପାରିବେ ନାହିଁ। ଆହା ହା ହା, ଧଳା ରଙ୍ଗ ଅପେକ୍ଷା ସେଇ କଳା ଚିକିମିକି ଆଖି ଭିତରୁ ପଦମ ପଲାଶ ପଟ୍ଟିୟସ ଲୋଚନ ଭଗବାନଙ୍କର ମୁଖମଣ୍ଡଳ ଦେଖି ମନ ମୋର ଭ୍ରମିତ ହେଇଯାଉଛି। ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି, ସୁସଞ୍ଚି ଠାଣିରେ ସୋହେ ସୁବର୍ଣ୍ଣର ସୂତା, ଢଳ ଢଳ ଦିଶଇ ମୁକୁତା କଣ୍ଠି ମାଳ, ସୁବର୍ଣ୍ଣ ପୁଟରେ ବେନି ମର୍କତ କୁଣ୍ଡଳ। ହେ କାଳିଆ କଳା ଠାକୁର, ଆପଣଙ୍କର ସେ ମଣିମା ଦୁଇ ଚକ୍ଷୁରୁ ଯେଉଁ ଆଲୋକିତ ନେତ୍ର, କରୁଣାର ନେତ୍ର, ସେ କରୁଣାର ନେତ୍ରକୁ ବିଶ୍ୱବାସୀଙ୍କୁ ପ୍ରସାରିତ କରନ୍ତୁ। ଯେମିତି ସମୁଦ୍ରରେ ସବୁ ନଦୀ ଗୁଡ଼ିକ ମିଶିଯା, ସେମିତି ଜୀବନର ନଦୀ ମୋର ଆପଣଙ୍କର ସେ କରୁଣାର କଟାକ୍ଷର, ସେ କରୁଣାର ସାଗର ମଣିମାଙ୍କର ପାଦକଞ୍ଜ ତଳେ ମିଶିଯାଉ ମହାପ୍ରଭୁ। ସମୁଦ୍ର ନିଜକୁ ହଜାଇ ଦେଇଛି ନଦୀର ପରିପୂର୍ଣ୍ଣତାରେ। ଗୋଟିଏ ବିନ୍ଦୁରେ ଶ୍ରୀମନ୍ଦିର, ଆଉ ଗୋଟିଏ ବିନ୍ଦୁରେ ଏପଟେ ହେଉଛି ଗୁଣ୍ଡିଚା ମନ୍ଦିର। 3 କିଲୋ ପ୍ରଶସ୍ତ, 3 କିଲୋମିଟରର ପ୍ରଶସ୍ତ ବଡ଼ଦାଣ୍ଡ। ଗୋଟିଏ ହେଉଛି କର୍ମଭୂମି, ଆଉ ଗୋଟିଏ ହେଲା ଜନ୍ମଭୂମି। ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ବକ୍ର ରେଖାର ନାମ ହେଉଛି ପବିତ୍ର ବଡ଼ଦାଣ୍ଡ। କେବଳ ସେତିକ ନୁହେଁ, ପୁରୀର ଲାଇଫ ଲାଇନ୍ ବଡ଼ଦାଣ୍ଡ ବୋଲି କୁହାଯାଏ। ଦେଖନ୍ତୁ, ସେବକଟିଏ ମହାପ୍ରଭୁଙ୍କର ସେଇ ମୁଖାର ବିନ୍ଦରେ ଟିକିଏ ଧବଳ ରଙ୍ଗର ସେ କର୍ପୂରକୁ ଲଗେଇ ଦେଉଛନ୍ତି। ଭାରି ହେଉଛନ୍ତି ବଡ଼ ଠାକୁର ହେଲେ କର୍ପୂର ପ୍ରିୟ, ଶଙ୍କର ହେଲେ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାର ବିନ୍ଦେ ଭବಂ ଭବାମି ସହିତಂ ନମାମି। ଭଗବାନ ହେଉଛନ୍ତି ଶଙ୍କର। ଏ ଦିନେ ଏଇ ଦାଣ୍ଡ ମାଳି ସାହି ଦେଇ ଭାବରେ ପରିଚିତ। ଦାଣ୍ଡି ଦାଣ୍ଡି ହୋଇ ଗଳି ଗୋଟିଏ ଗୋଟିଏ ପ୍ରଶସ୍ତ ବଡ଼ ଦାଣ୍ଡ ଉପରୁ। କେବଳ ସେତିକ ନୁହେଁ, ଗୋଟିଏ ଗଛ ଯେମିତି ଶାଖା ପ୍ରଶାଖାକୁ ମେଲେଇ ଦିଏ, ସେମିତି ବଡ଼ ଦାଣ୍ଡରୁ ଚତୁଃପାର୍ଶ୍ୱକୁ ବାଟ ମଧ୍ୟ ଅଛି। ଦକ୍ଷିଣରେ ଏମାର ମଠ, ଉତ୍ତର ଦିଗରେ ଅଛି ଗୁଣ୍ଡିଚା ନବର। ଇଏ ହେଲା ମର୍ତ୍ତ୍ୟ ବୈକୁଣ୍ଠ।
ମର୍ତ୍ତ୍ୟ ବୈକୁଣ୍ଠର ଲୀଳା ଦିଶୁଛନ୍ତି ଚକାଡୋଳା, ବଳିଆର ଦୁଇ ବାହୁ ଦିଶୁଅଛି ଚକାଡୋଳା, ଦିଶୁଅଛି ଚକାଡୋଳା। ଦେଖନ୍ତୁ, ବଡ଼ଦାଣ୍ଡ ଉପରେ କୀର୍ତ୍ତନ ଚାଲିଛି। ଆଜି ରଥଯାତ୍ରା ଗଲା, କାଲି ରଥଯାତ୍ରା ଦିବସ ଥିଲେ ମଧ୍ୟ ଇଏ ବିଶ୍ୱ ଇତିହାସରେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହେଇଗଲା। ଆଉ ଗୋଟିଏ ଦିନ ରଥଯାତ୍ରା ହେଲା। କହିଲେ ସେତିକ ନୁହଁ, ଏଇ ଦାଣ୍ଡ ରଥ ନିମନ୍ତରେ ପଥ, ଧନ୍ୟ ସେ ରଥ ଧନ୍ୟ ସେ ପଥ, ଯହିଁ ବିଜୟେ ଶ୍ରୀ ଜଗନ୍ନାଥ। ରଥ କହୁଛି ମୁଁ ଦେବତା, ପଥ କହୁଛି ମୁଁ ଦେବତା, ଜଗନ୍ନାଥ ମଧ୍ୟ ଏଇଠି ଦେବତା। ଏଇଠି କେହି ଦେବତା ନାହାନ୍ତି, କେବଳ ମହାପ୍ରଭୁ ଦେବତା। ଏ ଦାଣ୍ଡର ଧୂଳିକୁ ବି ମଥା ହୁଏ ବୋଳି, ତେଣୁ ସେହି ନାମ ପରା ବଡ଼ଦାଣ୍ଡ ଧୂଳି। ଶ୍ରୀକ୍ଷେତ୍ରର ପବିତ୍ର ବଡ଼ଦାଣ୍ଡ ଉପରେ ପହଞ୍ଚିଯିବେ, ଶରଧା ବାଲିକୁ ଦେହ ଅଙ୍ଗରେ ବୋଳି ହେଇଯିବେ। ଆହା ହା, ମହାପ୍ରଭୁ ଆସୁଛନ୍ତି ଯେ ଇଏ ପଦ୍ମ ପୋଖରୀର ପାଖୁଡ଼ା ଭିତରେ ପଦ୍ମ ନବପ୍ରସ୍ଫୁଟିତ ପଦ୍ମଟିଏ ଦୋହଲାୟିତ ହାଲୁକାଏ ମନ୍ଦ ମନ୍ଦ ମଳୟ ସମୀରଣର ପବନ ଭିତରେ ପଦ୍ମଟିଏ ଭାସି ଭାସି ଆସୁଛି। କହିଲେ, ହୋ ଭକତେ, ଯା ରଥ ଗଡ଼ି ଯା, ଯା ରଥ ଗଡ଼ି ଯା। କଳସ ଉପରେ ପଞ୍ଚପଲ୍ଲବ, ଯାଉଛନ୍ତି ପ୍ରଭୁ ଲକ୍ଷ୍ମୀ ବଲ୍ଲଭ। ଗୁଣ୍ଡିଚା ବାଡ଼ିକୁ ଯିବେ ଲକ୍ଷ୍ମୀ ବଲ୍ଲଭ। କରୁଛନ୍ତି ଯେତେ ଧର୍ମ ବେପାର, ଲୋଟି ଖାଇବାର ଅଟେଇ ସାର। ଯା ରଥ ଗଡ଼ି ଗଡ଼ି ଯା, ଯା ରଥ ଗଡ଼ି ଯା, ଯା ରଥ ଗଡ଼ି ଯା। ହୋ ଭକତେ, ହୋ ଭକତେ, ହୋ ଭକତେ। କଳସ ଉପରେ ଆମ୍ବ ଡାଳିଆ ବାହୁଡ଼ିଳି ନେଇ ପ୍ରଭୁ ଯାଉଛନ୍ତି ପ୍ରଭୁ ନନ୍ଦୀ ଘୋଷେ ଜଗା କାଳିଆ। ନବଦିନ ପାଇଁ ଯାଉନଛନ୍ତି, ଜନ୍ମ ବେଦୀ ବୁଲି ଫେରି ଆସନ୍ତି। ଓ ଭକତେ, ଯା ରଥ ଗଡ଼ି ଯା, ଯା ରଥ ଗଡ଼ି ଯା। ନାନାବିଧ ଉକ୍ତି ପ୍ରତିଉକ୍ତିରେ କାଳିଆ କଳା ଠାକୁରଙ୍କର ରଥ ଗଡ଼ି ଯାଉଛି। ଇଏ ବଡ଼ଦାଣ୍ଡ ହେଉଛି ପବିତ୍ର ପାବନର ଧୂଳି। କହିଲେ ସେତିକ ନୁହଁ, ଜଣେ ଭକ୍ତ ଆସିଲେ, ଗାଇ ଉଠିଲେ ବଡ଼ଦାଣ୍ଡର ଧୂଳି। ବଡ଼ଦାଣ୍ଡ ଦେଖି ହେଲି ତୋଷ ରେଣୁ ମାତ୍ରେ ତେଣୁ କଲି ଗ୍ରାସ। ଇଏ ବଡ଼ଦାଣ୍ଡର ଧୂଳିକୁ ମଥାର ମଉଳି କରିଦିଏ। କହିଲେ ସେତିକ ନୁହେଁ, ଅନେକ ସାଧୁସନ୍ଥ ଯେମିତି ଆସିଛନ୍ତି, ଇଏ ପବିତ୍ର ବଡ଼ଦାଣ୍ଡ ପବିତ୍ରତମ ପାଲଟି ଯାଇଛି ସାଧୁ ସନ୍ଥଙ୍କର ପଦରଜ ପଡ଼ିକି। ଇଏ କାଳିଆର ସମୁଦ୍ର, କୃପାର କଟାକ୍ଷ ସମୁଦ୍ର। କହିଲେ ସେତିକ ନୁହେଁ, ଆଦି ଅନାଦି କାରଣ ନିର୍ଗୁଣ ସଗୁଣ। ଆପଣ ହେଉଛନ୍ତି ଆଦି, ଆପଣ ହେଉଛନ୍ତି ଅନାଦି। ତେଣୁ ବାଲିଆ ମାଟିର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ଆପଣଙ୍କର ପାଦ ତଳେ ପଦପନ୍କ୍ତିଟିଏ ଗାଇଲେ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରବ ତରି। ଆପଣ ଅପ୍ରାକୃତ ଲୀଳା ବର୍ଣ୍ଣନା କରୁଛନ୍ତି ହେ ଭଗବାନ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର। କହିଲେ ଆପଣ କିଏ? ଆପଣ ଆଦି, ପୁଣି ଆପଣ ଅନାଦି। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ଆପଣ ବ୍ରହ୍ମ, ସାକାର ବ୍ରହ୍ମ, ଆପଣ ନିରାକାର ବ୍ରହ୍ମ, ସୃଷ୍ଟି ସ୍ଥିତିର ପାଳନ କର୍ତ୍ତା ହେଉଛନ୍ତି ଆପଣ। ଦେଖନ୍ତୁ, ନୀଳ ଲୋହିତ ରଥ ଆଉ ପୀତ ଲୋହିତ ରଥ, ମା ସୁଭଦ୍ରିକାଙ୍କର ରଥ ପଛରେ ଆସୁଛନ୍ତି କାଳିଆ କଳା ଠାକୁର। ପଛରେ ଆସେ କାଳିଆ ଗହଳ ଲଗାଇଲୋ। ପଛରେ କାଳିଆ ଆସୁଛନ୍ତି ଗହଳ ଲଗାଇ। ମହାପ୍ରଭୁ କାଲିଠୁ କିଛି ଖାଇନାହାନ୍ତି। ଯିଏ 60 ପଉଟି ଖାଇବାର ବାଲା, ଯିଏ 14 ବ୍ରହ୍ମାଣ୍ଡକୁ ଅନ୍ନ ଯୋଗାଇବାର ବାଲା, ଖେଚୁଡ଼ି ଟିକେ ଖାଇ ପହଣ୍ଡି ହୋଇ ରଥ ଉପରେ ବସି ପଡ଼ିଥିଲେ। ଆଉ କାଲିଠୁ ଖାଇନାହାନ୍ତି ମଣିମା। ଅଧରର ସେଇ ସ୍ମିତହାସ୍ୟ ରେଖା ଟିକେ ମଉଳି ଯାଇଛି। ଭକ୍ତମାନେ ମହାପ୍ରଭୁଙ୍କ ପାଖରେ ନିଉଛାଳି ହେଲେ, ମଣିମା ଆପଣ ଯିବାକୁ ହୁଅନ୍ତୁ, ମଣିମା ଆପଣ ଯିବାକୁ ହୁଅନ୍ତୁ।
ଆପଣ ରଥ ଯଦି ନ ଚଲେଇବେ, ଇଏ ସଂସାର ବ୍ରହ୍ମାଣ୍ଡ କେମିତି ଚାଲିବ? ଆପଣଙ୍କର ଚଳମାନ ଶକ୍ତି ହିଁ ଏ ସଂସାରକୁ ଚଳମାନ କରୁଛି। ଉଦ୍ଭବ ପାଳନା ତନ୍ତ ଭ୍ରୁଭଙ୍ଗୀ କାର, ଉତପ୍ଲୁତ ତନ୍ତ ବାୟୁ ସୂତ୍ର ପର କାର। ଆପଣ ଉତ୍ପତ୍ତି କର୍ତ୍ତା, ଆପଣ ପାଳନ କର୍ତ୍ତା, ଆପଣ ମଧ୍ୟ ସଂହାର କର୍ତ୍ତା। ଆପଣଙ୍କ ବିନା କିଛି ନାହିଁ ମହାପ୍ରଭୁ। ତଳେ ହସ୍ତକୁ ଦେଇ ମସ୍ତକୁ ଗଡ଼ଗାଲି ଶୁଆ ବଡ଼ଦାଣ୍ଡକୁ। ଶୁଆମାନେ ମଧ୍ୟ କହୁଛନ୍ତି ଚାଲ ଚାଲ। ଆପଣ ଦେଖିବେ ତିନୋଟି ରଥରେ ତିନୋଟି ପତାକା ଉଡ଼ୁଛି। କହିଲେ ବଳଦେବଙ୍କର ପତାକା, ଦେବୀ ସୁଭଦ୍ରିକାଙ୍କର ପତାକା, ଜଗନ୍ନାଥଙ୍କର ପତାକା। ଗୋଟିଏ ପତାକାର ନାମ ହେଉଛି ଉନ୍ମନି, ଆଉ ଗୋଟିଏ ପତାକାର ନାମ ହେଉଛି ନାଦମ୍ବିକା, ଆଉ ଗୋଟିଏ ପତାକାର ନାମ ହେଉଛି ତ୍ରୈଲୋକ୍ୟ ମୋହିନୀ। ଜଗନ୍ନାଥ ମହାପ୍ରଭୁଙ୍କର ପତାକାର ନାମ ଦେଖନ୍ତୁ, ସେଇ ପତାକାର ଜଗନ୍ନାଥ ମହାପ୍ରଭୁଙ୍କର ପତାକାର ନାମ ହେଉଛି ତ୍ରୈଲୋକ୍ୟ ମୋହିନୀ। ତ୍ରୈଲୋକ୍ୟ ମୋହିନୀ ଭଗବାନ ହେଲେ ମୋହନ, ବଂଶୀର ନାମ ହେଲା ମୋହନ, ତାଙ୍କର ଚଳନ୍ତି ପ୍ରତିମା ମଧ୍ୟ ମଦନ ମୋହନ। ପ୍ରାଣ ସଙ୍ଗାତରେ ଗୌରଚରଣ ଅଧିକାରୀ, ବୋଲଗଡ଼ ବେଗୁନିଆ ମାଟିର ଜଣେ ବୈଷ୍ଣବୀୟ କବି ବର୍ଣ୍ଣନା ଦେଲେ, ପ୍ରାଣ ସଙ୍ଗାତରେ ନୟନ ପୁରାଇ ଅନା, ବରଷକେ ଥରେ ବିଜୟ ରଥରେ, ବରଷକେ ଥରେ ବିଜୟ ରଥରେ, ତିନି ରଥେ ତିନି ବାନାରେ ନୟନ ପୁରାଇ ଅନା। ଟିକେ ନୟନ ପୁରାଇ ଅନା। କାହାକୁ ଅନେଇବ ନା କାଳିଆ କଳା ଠାକୁରଙ୍କୁ ଟିକେ ଅନା। କଳା କଞ୍ଜୋଦୋଳା ଅଞ୍ଜନ ମରକତ, ଇନ୍ଦ୍ର ନୀଳମଣି ଘନ, ଶୋଭାନନ୍ଦ ଆହ୍ଲାଦ ମାଦକ, ଶୃଙ୍ଗାର ପ୍ରେମ ମିଳନ ଗୋ। ପୁଣି ମହାସମୁଦ୍ର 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 ମନ୍ଥର ପୁଣି ଗୋ, ପୁଣି କୋଟି ଶରଦେନ୍ଦୁ କାନ୍ତି ଶ୍ରେଣୀ ଗୋ। ପୁଣି କଳା କଞ୍ଜ ଦୋଳା, ସକଳ ବ୍ରହ୍ମାଣ୍ଡର କଳାକୁ ଦଳିଦେଲା ପରେ ଯେଉଁ କଳା କଞ୍ଜ ଅଞ୍ଜନ ସୃଷ୍ଟି ହେବ, ସେଇ ଚକା ଆଖି ହେଉଛନ୍ତି ଆପଣ। କାଳିଆ କାହ୍ନୁ, ଆଉ ବିଳମ୍ବ କରନା, ବିଳମ୍ବ କରନା, ଚାଲ ଚାଲ, ରଥକୁ ଟିକେ ଆଗେଇ ନିଅ। କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି, କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି, କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି। ମୋର ମନେ ପଡ଼ିଯାଉଛି ଏଇ ବଡ଼ଦାଣ୍ଡ ଉପରେ ପୀତ ଲୋହିତ ରଥର ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲା ପରେ, ସଜ୍ଜନ ମୁଁ ନେଇଯାଉଛି ସେଦିନର କଥା। ଏଇ ଶ୍ରୀକ୍ଷେତ୍ର ମାଟିର ଜଣେ ଭକ୍ତ ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆ ସେବା ହେଉଛି ଖୁଣ୍ଟିଆ ସେବାୟତ, ଯେଉଁମାନେ ଯାତ୍ରୀ ଭାବରେ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେମାନଙ୍କୁ ସୁରୁଖୁରୁରେ ନେଇ ଜଗନ୍ନାଥଙ୍କର ଦର୍ଶନ କରେଇ ଫେରେଇବା ହେଉଛି ଯାହାଙ୍କର କାମ। ଖୁଣ୍ଟିଆ ସେବାୟତ ଚାଖି ଖୁଣ୍ଟିଆ ଥିଲେ ବିପ୍ଳବୀ। ଆଜି ବି ଚାଖି ଖୁଣ୍ଟିଆଙ୍କର ଘର ଅଛି ପୁରୀରେ। ଏବଂ ଆପଣ ଦେଖିବେ ଝାନ୍ସୀ ରାଣୀବାଇଙ୍କ ଦ୍ୱାରା ଯିଏ ପ୍ରଚୋଦିତ ହେଲେ, ସ୍ୱାଧୀନତା ସଂଗ୍ରାମର ଅନନ୍ୟ ପୃଷ୍ଠଭୂମିକୁ ଅଙ୍ଗୀକାର କଲେ ଜଣେ।